ପିଣ୍ଡଦାନ କରି ଆସି କାହିଁକି ବିଷଣ୍ଣ ଦେଖାଯାଉଛନ୍ତି? ସୀତା କଣ ପିଣ୍ଡଦାନ ଗ୍ରହଣ କଲେ ନାହିଁ?
ସୀତେ, ଅଯଥା କାହିଁକି ଏପରି ବ୍ୟଙ୍ଗୋକ୍ତି ପ୍ରୟୋଗ କରୁଛ? ତୁମେ ମୋର ବିପନ୍ନତାର ମୂଳ କାରଣ। ପିତା ତୁମ ହସ୍ତରୁ ପିଣ୍ଡ ଗ୍ରହଣ କରିଥିବାରୁ ମୋ ହସ୍ତରୁ ଗ୍ରହଣ କଲେ ନାହିଁ। ତୁମେ ଏପରି ବ୍ୟଙ୍ଗୋକ୍ତି ବାକ୍ୟ କାହିଁକି ପ୍ରୟୋଗ କରୁଛ?
ମୁଁ କାହିଁକି ପିଣ୍ଡଦାନ କରିବି? ଏପରି ଅପବିତ୍ର ଅବସ୍ଥାରେ କିଏ କଣ ପିତାକୁ ପିଣ୍ଡଦାନ କରିପାରିବ?
ସୀତେ, ମତେ ଏପରି ମିଥ୍ୟା କାହିଁକି କହୁଛ? ତୁମର ସତ୍ୟତା ଏ ନଦୀ, ଏ ହଡ଼ା ବଳଦ, ଏ ବଟ ବୃକ୍ଷ ଓ ଏ ତୁଳସୀ ବୃକ୍ଷ ଠାରୁ ଜଣାଯିବ।
ତେବେ ନାଥ, ସେମାନଙ୍କୁ ବୁଝି ସତ୍ୟାସତ୍ୟ ବୁଝନ୍ତୁ।
ଆରେ ଫଲଗୁ ନଦୀ ତୁଳସୀ ବୃକ୍ଷ, ଆରେ ହଡ଼ା ବଳଦ ବଟ ପାଦ ପରେ ହୁଏ ସନ୍ଦେହ। ସୀତା କରିଅଛନ୍ତି କି ପିଣ୍ଡ ଦାନରେ କୁଶ ବଚନ। ମିଥ୍ୟା ନ କହି କର ସନ୍ଦେହ ଦୂର। କାହିଁକି ପିତା ପିଣ୍ଡ ନ ନେଲେ ମୋର ହୁଏ ସନ୍ଦେହ। କେ ଜାଣିଥିଲେ ସତ୍ୟ ମୋ ଆଗେ କୁହରେ, ହୁଏ ସନ୍ଦେହ। ଏ କଣ? କେହି କିଛି କହୁନାହାନ୍ତି। ବୋଧହୁଏ ସୀତା ଏମାନଙ୍କୁ ପୂର୍ବରୁ କହିଦେଇଥିବାରୁ ଏମାନେ ସତ୍ୟ ଜାଣି ସୁଦ୍ଧା ମୋତେ ଲୁଚାଉଛନ୍ତି। ତେବେ ଶୂନ୍ୟରୁ ମୋର ପିତା ଯାହା କହିଲେ ତାହା କଣ ମିଥ୍ୟା? ଏ ଫଲଗୁ ନଦୀ, ତୁମେ ଯେବେ ପ୍ରକୃତ କଥା ଜାଣି ମୋତେ ଲୁଚାଉଥାଅ, ତେବେ ମୋ ଅଭିଶାପରେ ଆଜିଠାରୁ ତୁମର ଜଳ ଅପବିତ୍ର ହଉ ଓ ତୁମେ ଶୁଷ୍କ ଅବସ୍ଥାରେ ପଡ଼ିଥାଅ। ହେ ତୁଳସୀ ବୃକ୍ଷ, ତୁମେ ଯଦି ଏହାର ସତ୍ୟ ଜାଣି ଲୁଚାଉଥାଅ, ତେବେ ତୁମେ ବିଷ୍ଣୁ ବୃକ୍ଷ ହେଲେ ମଧ୍ୟ ତୁମ ଉପରେ ସ୍ତନମୃତ ତ୍ୟାଗ କରି ତୁମକୁ ଅପବିତ୍ର କରିବ। ହେ ହଡ଼ା ବଳଦ, ତୁ ଯେବେ କଥା ଲୁଚାଉଥାଉ, ତେବେ ତୁ ସମସ୍ତଙ୍କର ପୂଜ୍ୟ ହେଲେ ମଧ୍ୟ ମୋର ଅଭିଶାପରେ ତୋର ମୁଖ ଅପବିତ୍ର ହେଉ। ହେ ବଟବୃକ୍ଷ, ତୁମେ ଯେବେ ସତ୍ୟ ଜାଣି ଲୁଚାଉଥାଅ, ତେବେ ମୋ ଅଭିଶାପରେ ତୁମେ ମହାଦ୍ରୁମ ହେଲେ ମଧ୍ୟ ହୀନବୃକ୍ଷ ହୁଅ। ସୀତେ, ପୁନରାୟ ପଚାରୁଛି, ତୁମେ ଅପବିତ୍ର ଅବସ୍ଥାରେ ପିଣ୍ଡଦାନ କରିଛ କି ନା? ନଚେତ୍ ମୋର ଅଭିଶାପ ଗ୍ରହଣ କରିବାକୁ ପ୍ରସ୍ତୁତ ହୁଅ।
ନାଥ, ନାଥ, ଏ ଅଧମ ଦାସୀର ଦୋଷ କ୍ଷମା କର ନାଥ, ଏ ଅଧମ ଦାସୀର ଦୋଷ କ୍ଷମା କର। କରିଛି ଦୋଷ ପ୍ରଭୁ ତୁମ୍ଭ ପୟରେ, ଦୋଷ କ୍ଷମା କର, କ୍ଷମା ସାଗର ହେ କରୁଣା କରି, କରୁଣା କରି। ମୁଁ ପରା ଚିର ଦାସୀ ଅଟେ ତୁମରି ହେ କରୁଣା କରି। ମିଛେ ମୁଁ ପାଲି ପିଣ୍ଡ କରେ କରି ଥିଲି କେ ଘେନି ଗଲା କର ପ୍ରସାରୀ ଅଶୁଚି ବୋଲି ଡରି ମୁଁ ତୁମ୍ଭ ଆଗେ ମିଥ୍ୟା ବସିଲି ଗୋ ଅଶୁଚି ବୋଲି। କୋପ କଲେ ହେ ନାଥ ଯିବି ସରି, ମାଗୁଛି କ୍ଷମା ପ୍ରଭୁ ଚରଣ ଧରି ରହେ ପ୍ରଭାତ କରି। କାହାକୁ କୋପ କର କୋଦଣ୍ଡ ସାଇଁ ହେ ପ୍ରଭାତ।
ଏଥିରେ ଲୁଚାଇବାର କଣ ଥିଲା? ଧନ୍ୟ ତୁମର ସତୀତ୍ୱ, ତୁମେ ଭାଗ୍ୟବତୀ। ଅଶୁଚି ଅବସ୍ଥାରେ ସୁଦ୍ଧା ତୁମେ ମୋର ପିତାଙ୍କୁ ସନ୍ତୁଷ୍ଟ କରାଇ ପାରିଛ। ସେଥି ନିମିତ୍ତ ମୁଁ ତୁମକୁ ବର ଦେବାକୁ ଚାହେଁ। କି ବର ମାଗୁଛ ମାଗ ସୀତେ।
ନାଥ, ମୋର ଅନୁରୋଧ ରକ୍ଷା କରି ଏ ଫଲ୍ଗୁ ନଦୀ, ହଡ଼ା ବଳଦ, ବଟ ବୃକ୍ଷ ଓ ତୁଳସୀ ବୃକ୍ଷକୁ ଶାପ ମୁକ୍ତ କରନ୍ତୁ।
ସ୍ତ୍ରୀ, ମୋ ବାକ୍ୟ ଅନର୍ଥ ହେବ ନାହିଁ। ମୁଁ ତୁମକୁ ଏହି ବର ଦେଉଛି, ତୁମେ ସେମାନଙ୍କୁ ଶାପମୁକ୍ତ କର।
ରେ ଫଲ୍ଗୁ ନଦୀ, ମୋର ସ୍ୱାମୀଙ୍କର କଥା ଅନ୍ୟଥା ହେବ ନାହିଁ। ତେବେ ମୁଁ ତତେ ବର ଦେଉଛି, ତୁ ଅନ୍ତଃସଲିଳା ହୁଅ, ତୋ ବାଲି ଖୋଳିଲେ ଜଳ ବାହାରୁ ଓ ସେ ଜଳ ମହାପବିତ୍ର ହୋଇ ଦେବବ୍ରହ୍ମ କାର୍ଯ୍ୟରେ ନିୟୋଜିତ ହେବ। ରେ ବଟ ବୃକ୍ଷ, ମୁଁ ତତେ ଏହି ବର ଦେଉଛି, ତୁ ବୀଜହୀନ ହେଲେ ସୁଦ୍ଧା କାକତର ଫଳଭକ୍ଷଣ କରି ମଳତ୍ୟାଗ କଲେ ସେଥିରୁ ମହାବୃକ୍ଷ ଜାତ ହେବ।
ତୋର ମୁଖ ଅପବିତ୍ର ହେଲେ ସୁଦ୍ଧା ତୋର ମଳ ପବିତ୍ର ହୋଇ ଦେବକର୍ମ କାର୍ଯ୍ୟରେ ନିୟୋଜିତ ହେବ। ରେ ତୁଳସୀ ବୃକ୍ଷ, ମୁଁ ତତେ ଏହି ବର ଦେଉଛି, ତୁ ବିଷ୍ଣୁଙ୍କର ମସ୍ତକ ଭୂଷଣ ହୁଅ ଓ ତୋର ପତ୍ର ନୈବେଦ୍ୟରେ ନ ପଡ଼ିଲେ ସେ ତାହା ବିଷ୍ଣୁଙ୍କର ଅବକ୍ଷୟ।
ଆମେ ଏଠାରେ ପିତୃତର୍ପଣ ସାରିଲେ, ତେବେ ଆସ ଅନ୍ୟତ୍ର ଯିବା।
ଏ କାଳିଆ ଗୋସାଇଁ କଦାପି ହେଲେ ଛାଡ଼ିବନି, କଦାପି ହେଲେ ଛାଡ଼ିବନି। ପରିଶ୍ରମ କରିଛି, 3 ଘଣ୍ଟା ପର୍ଯ୍ୟନ୍ତ ଶ୍ଲୋକ ଗାଇକି ପିଣ୍ଡଦାନ କରାଇଛି।
ଜାଣୁନା।
କାଳିଆ ଗୋସାଇଁ କଦାପି ହେଲେ ଛାଡ଼ିବ ନାହିଁ।
ନା ନା, ଇଏ କାମ ନୁହଁ।
ପଛରେ କଥା, ଆଗ ଦକ୍ଷିଣା ମନା କରିଦିଅ। ହଁ ଭାଇ, କହୁନ।
ଆମ୍ଭେମାନେ ଏଠାରେ କଣ ପାଇବୁ ଯେ ତୁମକୁ ଦବୁ? ତୁମ୍ଭଠାରେ କଣ ଦୟାମାୟା ନାହିଁ?
କି ଦୟା ଭାଇ, କର୍ମକାଣ୍ଡ କଲୁ, ପୁଣି ଦୟା କଥା କହୁଛ। କେଡ଼େ ଲୋକ ଦେଖୁନ, କି କଥା କହୁଛ?
3.5 ଘଣ୍ଟା ପରିଶ୍ରମ କରୁଛୁ, ତିନିଟା ଗୋସାଇଁ ଅଢ଼େଇଟା ବାଜେ। ଆମେ ଦି ଜଣ ଗୋଟେ ଦୁଇଟା, ସିଏ ଫାଳେ ଅଧେ ଅଢ଼େଇଟା ଗୋସାଇଁ ଆମେ ଇଏ କରୁଛୁ, କର୍ମ ପରିଶ୍ରମ କରୁଛୁ।
ହେଲେ ମଧ୍ୟ ବର୍ତ୍ତମାନ ବନବାସୀ।
ଆରେ ବାପା, ବନବାସୀ ହଉ କି ଚଉବାସୀ ହଉ, ଆଗ ଦକ୍ଷିଣା ଗଣ୍ଡାକ ଆମକୁ ଦିଅ। 3.5 ଘଣ୍ଟା ଆମେ ଅଢ଼େଇ ଜଣ ମଣିଷ ପରିଶ୍ରମ କରୁଛୁ, ସମସ୍ତେ ଦେଖିଛ ନା ନାଇଁ କହିଲ?
ପଣ୍ଡାମାନେ, ଆମ୍ଭେମାନେ କେଉଁଠାରୁ କଣ ପାଇବୁ ଯେ ତୁମକୁ ଦକ୍ଷିଣା ଦେବୁ?
ଦବ ନା କୋଉଠା ଭାଇ? ନହେଲେ ଦେଖ, ତାଙ୍କ ଯୋଉ ଅଛନ୍ତି।
ସଦା।
ହଁ ନନା।
ପଣ୍ଡାମାନେ,
ବହୁତ ଜିନିଷ ଭିଡ଼ ତ ଆଉ।
ପଣ୍ଡାମାନେ, ନାରୀ ଠାରୁ କଣ ଗହଣା ଛଡ଼ାଇ ନେବା ଉଚିତ? ତମ ପକ୍ଷେ ସୁନ୍ଦର ଦିଶୁଛି, ନାରୀ ଠାରୁ ଗହଣା ନେବ?
ଗହଣା ମାନେ ଆମେ କର୍ମ କରିଛୁ, ଆଉ ଦକ୍ଷିଣା ନ ଦେଇକି ପଳେଇ।
ମୁଁ ଭଲରେ କହୁଛି, ଭଲରେ କହୁଛି, ଦକ୍ଷିଣା ଆଣିଦିଅ।
ନବୁ ନବୁ, ଆମେ ପରିଶ୍ରମ କରୁଛୁ, ତମେ ଦକ୍ଷିଣା ଦବ? ଏଇଟା ନବୁ କଣ? ସଦାନନ୍ଦ।
ହଁ ନନା।
କାଟ ପାଟିରୁ ଖଣ୍ଡେ।
ତୁମର ଧନଯୁକ୍ତ ପାତ୍ର ପାତ୍ର କେନ? ଯେଉଁ ବ୍ରାହ୍ମଣ ଅର୍ଥ ପାଇଁ ଏତେ ଘୃଣ୍ୟ କାର୍ଯ୍ୟ କରିପାରେ, ସେ ବ୍ରାହ୍ମଣ ନୁହେଁ, ନର ପିଶାଚ।
ଭାଇ, ନର ପିଶାଚ ଯାହା ହଉ, ଆମ ଦକ୍ଷିଣା ଗଣ୍ଡାକ ଦେଲେ ଆମେ ଆମ ବାଟରେ ଯିବୁ। ତମ ସାଙ୍ଗେ କାହିଁ କଥା କହିବୁ? ଦେଇଦେଲେ ଆମେ ପଳାନ୍ତୁ। ବିଶ୍ୱାସ ପିଲା କହିବା କଣ ଦରକାର?
କାଟ ପାଟିରୁ ଖଣ୍ଡେ।
ପଣ୍ଡାମାନେ, ମୁଁ ଭଲରେ କହୁଛି, ଆମ ବାଟ ଛାଡ଼ିଦିଅ, ନହେଲେ ସମୁଚିତ ପୁରସ୍କାର ଏଇନେ ପାଇବ।
ଦକ୍ଷିଣା ଦେବେନି।
ପୁରସ୍କାର ତ ପାଇ ଆମେ କହୁଛୁ, ଦେଇଦେଲେ ଆମେ ଗଣ୍ଡାକ ପଳାନ୍ତୁ।
ମୋର ଅଭିଶାପ ଗ୍ରହଣ କର। ଆଜିଠାରୁ ତୁମେ ତୁମଠାରେ କୁବେର ସମାନ ଧନ ଥିଲେ ମଧ୍ୟ କାଣି କଉଡ଼ିଟେ ପାଇଁ ତୁମେମାନେ ହାତ ପତେଇବ।
ନନା।
ଆଜିଠାରୁ ଏ ତୀର୍ଥକୁ ଯେ ଆସିବ, ସେ ଆଉ ଦ୍ୱିତୀୟ ଥର ଆସିବ ନାହିଁ। ମୁଁ ମଧ୍ୟ ଏ ତୀର୍ଥକୁ ଦ୍ୱିତୀୟ ଥର ଆସିବି ନାହିଁ।
କଥା ଦିଅ।
ସଦାନନ୍ଦେ।
ହଁ ନନା।
କିଛି ଶୁଣିବା ଦରକାର ନାହିଁ।
ହଁ।
ଇଏ ଆମକୁ ଭାଗବତ ପଢଉଛନ୍ତି।
ହଁ ବା।
ଏ କାଳିଆ ଗୋରା ଦି ଜଣ ଆମକୁ ଭାଗବତ ପଢଉଛନ୍ତି। ତୁ କାଳିଆ ହେଲେ ମୁଁ କାଳିଆ ଗୋସାଇଁ।
ମୁଁ ବି ଧଳା।
ପାଟିରୁ ଖଣ୍ଡେ କାଟ।
କାଟିବି।
କାଟ ଖଣ୍ଡେ।
କାଟିବି।
ଭଲରେ କହୁଛି, ହସ୍ତ ଛାଡ଼ିଦିଅ। ପଣ୍ଡାମାନେ, ଭଲରେ କହୁଛି, ହସ୍ତ ଛାଡ଼ିଦିଅ।
ପ୍ରିୟେ, ଏ ପରମ ରମଣୀୟ ନୀଳାଚଳ ଧାମ ନିକଟରେ ନୀଳସାଗର ଗଭୀର ନାଦରେ ଏ ଧାମର କୀର୍ତ୍ତି ଗାନ କରୁ। ସୁନୀଳ ବାରିରାଶି ଦ୍ୱାରା ଏହାର ପଦଧ୍ୱଂସ କରୁଛି।
ନାନା ସ୍ଥାନରେ ବନଗିରି ନଦୀର ରମଣୀୟ ଶୋଭା ଉପଭୋଗ କରୁଛି। ମାତ୍ର ସ୍ଥାନରେ ସୌନ୍ଦର୍ଯ୍ୟ ସବୁଠାରୁ ବଳି ପଡୁଛି। ଏ ସ୍ଥାନରେ ପଦ ଦେବା ମାତ୍ରେ ପବିତ୍ର ସ୍ୱର୍ଗ ଭାବ ମନକୁ ଆସୁଛି। ଏ ସ୍ଥାନରେ କି ଅପୂର୍ବ ମାଧୁରୀ ଭାଇ!
ବାବୁ ଲକ୍ଷ୍ମଣ, ପ୍ରିୟ ସୀତେ, ପୁରାଣରେ ଏହାର ଅପୂର୍ବ ମହିମା ବର୍ଣ୍ଣନା ଅଛି। ନିକଟରେ ଯେଉଁ ତିନି ମୂର୍ତ୍ତି ବିରାଜମାନ କରୁଛନ୍ତି, ତାହା ଦାରୁବ୍ରହ୍ମ ମୂର୍ତ୍ତି। ସାକ୍ଷାତ ସତ୍ୟ ରଜ ତମ ତ୍ରିଗୁଣ ଗୁଣବନ୍ତ।
ନାଥ, କଳିଯୁଗରେ ଏହାର ମହିମା କଣ ରହିବ ନାଥ?
ତେବେ ଶୁଣ ପ୍ରିୟେ, ଦେଖ ଏ ଲବଣ ସାଗର ନୀଳ ତରଙ୍ଗ ମାଳ, ତିଳେ ଶୋଭେ ରମ୍ୟ ନବୀନା ରମ୍ୟ ନୀଳ ଶୈଳ। ଏଥି ପରେ କଳ୍ପ ବଟ ଗୋଏହା ପଲ୍ଲବେ ହରି, ମହାପ୍ରଳୟରେ ଭାସିବେ ବାଳ ମୁକୁନ୍ଦ ଧରି। ବୈକୁଣ୍ଠ ଭୁବନ ତେଜିଣ ପ୍ରଭୁ ସାରଙ୍ଗଧର, ନୀଳ ଦିଶୁଛନ୍ତି ମଞ୍ଜୁଳ। ନୀତି 64 ପଉଟି ଭୋଗ ହେବନି କର, 56 ନିଯୋଗ ଖଟୁଣ ଥିବେ ସେ ବିପୟର। କଳି ଯୁଗେ ପାପୀ ସଂସାରେ ହୋଇ ବେଟି ପ୍ରବଳ, ମୁକ୍ତି ପାଇବେ ସ୍ଥାନେ ପାଦ ତବ ମାତର।
ହେ ପ୍ରଭୁ ନାରାୟଣ, ଆମର ବନବାସ ଦୁଃଖ ଦୟାକରି ଦୂର କର। ଜୟ ନାରାୟଣ କରୁଣା ନିଧାନ ନୀଳଶୈଳ ମଣ୍ଡନ ହେ, ଦୀନାର୍ତ୍ତ ଦର୍ଶନ ନାମ ବଳାଇଛ, ବିପଦୁ କର ତାରଣ ହେ, ରାମ କମଳା ବିଳାସ ପୂର୍ଣ୍ଣ କର ମୋର ଅଭିଳାଷ ହେ, ପୂର୍ଣ୍ଣ କମଳା ବିଳାସ। କୁମ୍ଭୀର କବଳେ ଗଜ ଡାକ ବେଳେ ରଖିଲି ରଖିଲି କହିଲେ, ଛାଡ଼ି ପଶା ଖେଳ କରୁଣ ଉପର ଧାଇଁ ଆସି ଭାବ ଗ୍ରାହୀ ହେ, ଯେନେ କରି କୁତାରିଲ ତେନେ ତାର ମତେ ଆଦି କୋଳ ହେ, ଯେନେ କରି କୁତାରିଲ। ପରା ପର ହୃଦ ଦେଖି ତୁମ ହୃଦ ପରି ଡାକେ ହରି ହରି। ଭକ୍ତ ଭାବେ ହୋଇ ବସ ଭକ୍ତ ଭାବେ ହୋଇ ବସ। ହେ ଦୀନାର୍ତ୍ତ ଦଂଶନ, ଏତିକି ତବ ପଦ୍ମ ପାଦ ତଳେ ମୋର ପ୍ରାର୍ଥନା ପ୍ରଭୁ।
ଲକ୍ଷ୍ମଣ, ଏଇଠାରୁ ଆମର ଆର୍ଯ୍ୟବ୍ରତ ଭ୍ରମଣ ଶେଷ ହେଲା। ଆମ୍ଭମାନଙ୍କର ବନବାସ 11 ବର୍ଷ ପୁରିଗଲା। ମହାତ୍ମା ବିଶ୍ୱାମିତ୍ର କହୁଥିଲେ, ଯୋଗୀ ଶିରୋମଣି ଅଗସ୍ତି ଆତାପି ବାତାପି ନାମକ ରାକ୍ଷସକୁ ବିନାଶ କରି ଗୋଦାବରୀ ନଦୀ ତଟ ପଞ୍ଚବଟୀ ଆଶ୍ରମରେ ଆଶ୍ରୟ କରିଛନ୍ତି। ତାଙ୍କର ପ୍ରଭାବ ଅତି। ଅତଏବ ତାଙ୍କୁ ଦର୍ଶନ କରି ଏଇଠାରେ ଅବଶିଷ୍ଟ ବନବାସ ଶେଷ କରି ଆମ୍ଭେମାନେ ଦେଶକୁ ଫେରିଯିବା।
ଭ୍ରାତୃଦେବ, ଯେଉଁ ଅଗସ୍ତି ମହର୍ଷିଙ୍କର ମହିମା ଆମେମାନେ ବିଶ୍ୱାମିତ୍ରଙ୍କ ଠାରୁ ଶୁଣିଥିଲେ, ବର୍ତ୍ତମାନ ତାଙ୍କର ଆଶ୍ରମ କେଉଁଠାରେ? ଚାଲନ୍ତୁ ଖୋଜି ଖୋଜି।
ତେବେ ଆସ।
ଖର ଦୂଷଣ ଶିଶିର ବନରେ ଖାଲି କଟେଇ ସମୟ କଟାଉଛି। ଆଚ୍ଛା, ମୁଁ ତାକୁ ଯାଇ ଡାକିବି। ରେ ରେ ଖର ଦୂଷଣ ଶିଶିର। ରେ ଖର ଦୂଷଣ ଶିଶିର, ତୁମକୁ ସେନାପତି କଲା। ଦିନେ ହେଲେ ନର ରକ୍ତ କି ନର ମାଂସ ମିଳିଲା ନାହିଁ। ନର ରକ୍ତ ନର ମାଂସ ଦେବ ନାହିଁ, ତେବେ ଉପଯୁକ୍ତ ଶାସ୍ତି ପାଇବ।
ହେମାଦ୍ରି, କଣ ହୁକୁମ? ଆପଣଙ୍କର କଣ କିଛି ଅସୁବିଧା ହେଉଛି? କୋପ ପରିତ୍ୟାଗ କରି ଶୀଘ୍ର ଆଦେଶ କରନ୍ତୁ।
ଶୀଘ୍ର ଶୀଘ୍ର ମତେ ନରମାଂସ ଏବଂ ନର ରକ୍ତ ଦିଅ।
ନିଶ୍ଚିତ ଆପଣ ନରରକ୍ତ ନରମାଂସ ଆପଣ ଯୋଉ ଦଣ୍ଡ ବିଧାନ କରିବେ, ଆମେ ଭୋଗିବା ପାଇଁ ପ୍ରସ୍ତୁତ ଅଛୁ।
ଶୀଘ୍ର ନର ରକ୍ତ ଏବଂ ନର ରକ୍ତ ଦିଅ, ଶୀଘ୍ର ଦିଅ।
କଣ କରିବା? ଏତେ ମଣିଷ ଆଣିଦେଲେ ତଥାପି ଆମ ମନ କଥା ଆମ୍ଭ ଡରରେ ଲୋକ ଗାଁ ଗଣ୍ଡା କୁଆଡ଼େ ପଳାଇଲେ, କୁଆଡ଼େ ଏତେ ନରମାଂସ।
ଯାହା ହେଲେ ଆପଣ ଲୁଚି ଲୁଚି ଆଣିଦେବା, ନଦେଲେ ଆମର ମୁଣ୍ଡ ରହିବ ନାହିଁ।
ହଁ ହଁ ଭାଇ,
ଭୂଷଣ ଯାହା କହିଲେ ଠିକ କଥା। ଏବେ ଚାଲ।
ଠିକ ଅଛି, ସେଇଆ କରିବା, ତା ନହେଲେ ରକ୍ଷା ନାହିଁ।
ଅସୁର ମୁଖ୍ୟ, ଗୁରୁଦେବଙ୍କର ଆଦେଶ, ଶୀଘ୍ର ଯାଇ ପୁଷ୍ପ କୁଶ କାଟି ପୁଷ୍ପ ଫଳ ଇତ୍ୟାଦି ସଂଗ୍ରହ କରି ଆଣିଲେ ଯଜ୍ଞ କର୍ମ ଆରମ୍ଭ କରାଯିବ।
ଏତେବେଳେ କେ ହାବୁଡ଼େ ପଡ଼ି ଭଲ କମଳ ନର ମାଂସ ମିଳିଛି, ଛାଡ଼ିଦେବୁ କି? ରହ ରହ ଜଟିଆରେ ଠିଆ ହୁଅ ଦମ୍ଭରେ, ରହ ରହ ଜଟିଆରେ ଠିଆ ହୁଅ ଦମ୍ଭରେ, ନିମିଷେ ଭାଗେ ପଡ଼ିବ ତୁମେ ଖଣ୍ଡ ଖଣ୍ଡରେ, ରହ ରହ ଜଟିଆରେ ଠିଆ ହୁଅ ଦମ୍ଭରେ। ପାପ ବନେ ମଧ୍ୟେ ଫୁଲ ତୋଳ ହୋଇ ପାପ ବନେ ମଧ୍ୟେ ଫୁଲ ତୋଳ ହୋଇ ସେ ପାପକୁ ରଖିବ ଜୀବନରେ, ରହ ରହ। ଡାକିଲେ ଆସିବେ ନାହିଁ, ଆସିଅଛୁ ଆମ୍ଭେ ଯାଇ, ଡାକିଲେ ଆସିବେ ନାହିଁ, ଆସିଅଛୁ ଆମ୍ଭେ ଯାଇ, ପଶିବ ଗର୍ଭେ ଆମର ଆଉ ରକ୍ଷା ନାହିଁ ରେ, ରହ ରହ ଜଟିଆରେ ଠିଆ ହୁଅ ଦମ୍ଭରେ। ନାରାୟଣ ପାରିବେ ଜାଣ, ଡାକ ଡାକ ନାରାୟଣ ଆସି ପାରିବେ ଜାଣ, ଆସି ପ୍ରାଣ ଯିବ ଜାଣ, ପ୍ରଭାକର କହିଲେ, ରହ ରହ ହେ ସନ୍ନ୍ୟାସୀ, ତୁମ୍ଭର ବୃଥା ଅନୁନୟରେ ଖର ଦୂଷଣ ଶିଶିର ଛାଡ଼ିଦେବି କି? ବହୁ ଦିନରୁ ନର ରକ୍ତ ନର ମାଂସ ନ ପାଇ ସୂପନାଖାର କଟୁକ୍ତି ବାରମ୍ବାର ସହ୍ୟ କରି ଆଜି ତୁମ୍ଭମାନଙ୍କର ରକ୍ତ ମାଂସରେ ତାକୁ ତୃପ୍ତି କରା।
ଏ ଭବସାଗର ରକ୍ଷା କର। ବିପଦର ବନ୍ଧୁ ହେ କରୁଣା ସିନ୍ଧୁ, ଡାକିଲେ।
ଆଚାର କର ଏ ତାପସେ। ଆଶା ଥିଲେ ଜୀବନରେ ଆରେ ପାପାଚାରୀ, ନିର୍ଦ୍ଦୋଷ ତାପସ ଛାଡ଼ି ପଳା ପାଶରୁ। ରାତ୍ରି ନାମକ ମୁଖରୁ ପଳାରେ ଛାଡ଼ି ଏଇ ଦୁର୍ପାପ ଲାଳସା।
ଆରେ କିଏ ରେ ତାପସ ତୁଇ ଉନ୍ମାଦ ପରାୟ, ସର୍ପକାଶୀ କାଳ ସମ୍ମୁଖକୁ ଖର ନାମେ ଆଜି ଚରାଚର ବିଶ୍ୱ ହୁଏ ଭୟ ବିକମ୍ପିତ। ଆସି ସାଧୁର ମୁଖରୁ ଛଡ଼ାଇବାକୁ ଆର ହୋଇତୁ ଶୃଗାଳ। ଦାସ ପାଳର ତୁଳସୀରେ କରୁ ଆଘାତ। ପାଇଥିଲା ରାତ୍ରି ବଳେ ବଳେ ଆହାରକୁ ମିଳିଛୁ ପାସ।
ମିଥ୍ୟା ଗଳ୍ପ କରୁଅଛ ଆରେ ପାପାଚାରୀ। ଅଛି ଯେବେ ବୀର ଦର୍ପ ଛାଡ଼ିଏ ତାପସେ, ସମ୍ମୁଖେ ଦେଖାଅ ମୋର ବୀରତ୍ୱ କାରିମା। ନହେଲେ କହୁଛି ସତ୍ୟ, ଖଣ୍ଡ ଖଣ୍ଡ କରି ତୁମ୍ଭ ତନୁ ପଠାଇବି କାଳ ସଦନକୁ।
ରେ ସନ୍ନ୍ୟାସୀ, ବଳେ ବଳେ ଆସି ନର ରକ୍ତ ନର ମାଂସ ପିପାସୁ ସିଂହ ସମ୍ମୁଖରେ କରାଘାତ କରୁଛୁ, ଆଉ ତୋର ରକ୍ଷା ନାହିଁ।
ନରମାଂସ ଖୋଜିବାକୁ ଯାଇ ଏତେବେଳେ ଯାଏ କୁଆଡ଼େ କାହିଁ ଏଇ ତ ବୋଧେ। ଆରେ ନର ରକ୍ତ କାହିଁ? କିରେ ଖର ନରମାଂସ ଖୋଜିବାକୁ ଯାଇ ଏତେବେଳେ ଯାଏ କଣ କରୁଥିଲ? ଦିଅ, ଶୀଘ୍ର ଦିଅ ନରମାଂସ ଏବଂ ନର ରକ୍ତ ଦିଅ। କିରେ, ଚୁପ୍ କାହିଁ ରହିଲ? ଦିଅ, ଶୀଘ୍ର ଦିଅ।
କ୍ଷମା ଦେଇ, କ୍ଷମା ଦିଅନ୍ତୁ। ଖୋଜି ଖୋଜି କେଉଁଠାରେ ଗୋଟିଏ ହେଲେ ମାନବ ଦେଖିଲୁ ନାହିଁ। ମନୁଷ୍ୟମାନଙ୍କ ଆମ୍ଭ ଡରରେ ଗାଁ ଗୋଟା ଛାଡ଼ି କୁଆଡ଼େ ପଳାଇଲୁ? କୁଆଡ଼େ ଯେ ନରମାଂସ ଯୋଗାଇବୁ? ଏତିକି ଆଉ ନରମାଂସ ଆଶା ରଖନ୍ତୁ ନାହିଁ।
ଚୁପ୍ କର ନିରଜ। ଏଥିପାଇଁ ଗାଳି ଆଦି କହୁଥିଲ?
ଧିକ ତୁମ ବୀରପଣ, ଏଥିପାଇଁ କିମ୍ବା କରୁଥିଲ ମୋର ପାଶେ ତୁମେ ଟାଣରେ, ପାଶେ ତୁମେ ଟାଣ। ଆଗୁ ବାହାର
ରାମ ନାମର ଆସ୍ୱାଦନ କି ଅତୁଳନୀୟ! ଆଜି ସେହି ରାମ ନାମ ପ୍ରଭାବରେ ଚରାଚର ବିଶ୍ୱ ପ୍ରବାହିତ।
ହଉଥିଲେ ନାଥ, ସେଇ ପରମବ୍ରହ୍ମ ରାମଚନ୍ଦ୍ର, ପରମ ନାରାୟଣ ରାମ ଅବତାର ଗ୍ରହଣ କରି ଋଷିମାନଙ୍କର ସନ୍ତୋଷ ସାଧନ।
ପ୍ରିୟେ, ଯୋଗ ବଳରେ ଜାଣିପାରିଛି ତାଙ୍କୁ ଦର୍ଶନ କରିବାର ସମୟ ବର୍ତ୍ତମାନ ନିକଟବର୍ତ୍ତୀ। କିଛି ସମୟ ଅପେକ୍ଷା କର, ସେହି ପ୍ରିୟ ସମ୍ବାଦ ତୁମର କର୍ଣ୍ଣଗୋଚର ହେବ। ପୂଜା ଉପକରଣ ସଂଗ୍ରହ କରି କୁଶଳରେ ଫେରିଛ ତ? ଆଜି ତୁମ୍ଭମାନଙ୍କର ଆସିବାର ଏତେ ବିଳମ୍ବ କାହିଁକି ହେଲା? ସଂକଟରେ ପଡ଼ିଛ। ବିପଦ? କି ବିପଦ? ରାମ ରୂପରେ ତୁମମାନଙ୍କୁ ବିପଦରୁ କିଏ ଉଦ୍ଧାର କଲା? ଧନ୍ୟ ଧନ୍ୟ ଶିଷ୍ୟଗଣ, ଧନ୍ୟ ତୁମ୍ଭର ଜୀବନ। ଯାହାଙ୍କ ଦର୍ଶନ ଆଶାରେ ଦେବତା ମାନେ ସର୍ବଦା ଲାଳାୟିତ, ଆଜି ତୁମ୍ଭେମାନେ ତାହାଙ୍କୁ ଦର୍ଶନ କରି ଧନ୍ୟ ହୋଇଛ। ସେହି ପରମ ବ୍ରହ୍ମ ରୂପୀ ରାମଚନ୍ଦ୍ରଙ୍କୁ ଦର୍ଶନ କରି ତୁମ୍ଭର ଜୀବନ ସାର୍ଥକ କରିଛ। କାହାନ୍ତି କାହାନ୍ତି ସେ ମହାପୁରୁଷ? କେଉଁଠାରେ ଅବସ୍ଥାନ କରିଛନ୍ତି? ଶୀଘ୍ର କୁହ, ଶୀଘ୍ର ତାଙ୍କୁ ଦର୍ଶନ କରି ମୋର ଚିରପୋଷିତ ଆଶା ସଫଳ କରିବି। ଲୋପାମୁଦ୍ରେ, ଯେଉଁ ନାରାୟଣ ରୂପୀ ରାମଚନ୍ଦ୍ରଙ୍କ ଦର୍ଶନ ନିମିତ୍ତ ତୁମ୍ଭେ ଲାଳାୟିତ, ଆମ୍ଭ ଭାଗ୍ୟକୁ ସେ ଆସି ନିକଟବର୍ତ୍ତୀ କୁଟୀରରେ ଆଶ୍ରୟ ନେଇଛନ୍ତି। ଶୀଘ୍ର ଆସ, ଅର୍ଘ୍ୟ ପାଦ୍ୟ ଇତ୍ୟାଦି ନେଇ ତାଙ୍କୁ ଅଭ୍ୟର୍ଥନା କରି ଆଣିବା।
ମାତୃଦେବ, କାହାର ବିକଳ ଧ୍ୱନି ଶୁଣି ଦୌଡ଼ି ଯାଇଥିଲେ।
ଲକ୍ଷ୍ମଣରେ, ରାକ୍ଷସମାନଙ୍କ ଅତ୍ୟାଚାର ଏ ବନରେ ଭୀଷଣ। ମହାତ୍ମା ଅଗସ୍ତିଙ୍କର ଦୁଇ ଶିଷ୍ୟ ଗୁରୁଙ୍କ ଆଦେଶ ପାଇ ଫଳମୂଳ ସଂଗ୍ରହ କରୁଥିବା ସମୟରେ ଅତି ଭୀଷଣକାୟ ତିନୋଟି ରାକ୍ଷସ ସେମାନଙ୍କୁ ଭକ୍ଷଣ କରିବାକୁ ଉଦ୍ୟତ ହୋଇଥିଲେ। ଏ ସମୟରେ ମୁଁ ଯାଇ ସେ ରାକ୍ଷସମାନଙ୍କୁ ପରାସ୍ତ କରି ଋଷିମାନଙ୍କୁ ଉଦ୍ଧାର କଲି।
ଯେଉଁ ମହର୍ଷିଙ୍କର କଥା ଆମେ ମାନେ ବିଶ୍ୱାମିତ୍ର ପୁତ୍ର ଶୁଣିଥିଲେ, ତାଙ୍କ ସହିତ କଣ ଆପଣଙ୍କର ଦେଖା ହେଲା?
ନା ଲକ୍ଷ୍ମଣ, ତୁମମାନଙ୍କୁ ନ ନେଇ ମୁଁ କଣ ଏକା ଯାଇଥାନ୍ତି? ତେବେ ତାଙ୍କ ଶିଷ୍ୟମାନଙ୍କୁ କହିଦେଇ ଆସିଛି।
ତେବେ ଭାଇ, ମହର୍ଷି ତ ଆମ ନିକଟକୁ ଆସୁଛନ୍ତି।
ଜୟ ରାମ, ଜୟ ରାମ, ଜୟ ସୀତାପତି।
ରାମଚନ୍ଦ୍ର, ନୀରବ ରହି କଣ ଭାବୁଛ?
ଆମ୍ଭମାନଙ୍କର ପ୍ରଣାମ।
ନର ଜନ୍ମ ଲାଭ ହେତୁ କି ଅଦ୍ଭୁତ ମାୟା!
ଆପଣଙ୍କର ପରିଚୟ ପ୍ରଦାନ କରି ମୋର ସନ୍ଦେହ ମୋଚନ କରିବେ କି?
ନର ଜନ୍ମ ଲାଭ ହେତୁ କି ଅଦ୍ଭୁତ ମାୟା! ରାମଚନ୍ଦ୍ର, ଆପଣଙ୍କର ଚରଣ ଦର୍ଶନ ପିପାସୁ ଅଗସ୍ତି ଓ ତାର ପତ୍ନୀ ଲୋପାମୁଦ୍ରା ଆପଣଙ୍କର ସମ୍ମୁଖବର୍ତ୍ତୀ।
ଧନ୍ୟ ମୋ ଜୀବନ, ଧନ୍ୟ ମୋର ବନବାସ। ଆଜି ଆପଣଙ୍କର ଚରଣ ଦର୍ଶନ କରି ଜୀବନ ସାର୍ଥକ ହେଲା। ହେ ସପ୍ତ ସମୁଦ୍ର ଭକ୍ଷଣକାରୀ, ହେ ଆତାପି ଧ୍ୱଂସନକାରୀ, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କର।
ରାମଚନ୍ଦ୍ର, ମୋର ନିମନ୍ତ୍ରଣ ରକ୍ଷା କରି ମୋର କୁଟୀରକୁ ଆସ।
ବିଶ୍ରାମ କରି ମୋର ଚିର ପୋଷିତ ଆଶା ସାର୍ଥକ କରନ୍ତୁ।
ମହର୍ଷି, ପିତୃ ସତ୍ୟ ହେତୁ ମୁଁ କାହାରି ଦ୍ୱାରରେ ଆତିଥ୍ୟ ସ୍ୱୀକାର କରିବି ନାହିଁ।
ଜାଣେ ରାମଚନ୍ଦ୍ର, ମୁଁ ସବୁ ଜାଣେ। ତୁମ୍ଭର ଆଗମନ ଜାଣିପାରି ଏହି କୁଟୀରଟି ଆଗରୁ ନିର୍ମାଣ କରି ରଖିଛି। ଏଠାରେ ବିଶ୍ରାମ କରନ୍ତୁ।
ଧନ୍ୟ ମହର୍ଷି, ଆପଣଙ୍କର ମହିମା କଣ ଗାନ କରିବି, ସେତିକିରେ ମୁଁ ସନ୍ତୁଷ୍ଟ। ଏବେ ଆମ୍ଭମାନଙ୍କୁ ବିଦାୟ ଦେଇ ଏପରି ସୁରମ୍ୟ ସ୍ଥାନ କେଉଁଠାରେ ଅଛି ବତାଇ ଦିଅନ୍ତୁ, ଯେଉଁଠାରେ କି ଅବଶିଷ୍ଟ ବନବାସ ସାରି ଆମେମାନେ ଦେଶକୁ ଫେରିଛୁ। ଆଉ ଅନ୍ୟତ୍ର ଯିବା ପାଇଁ ଲକ୍ଷ୍ମଣ ଓ ଜନକ ନନ୍ଦିନୀଙ୍କର ଇଚ୍ଛା ନାହିଁ।
ଓହ, ପ୍ରଭୁ ନର ଜନ୍ମ ଗ୍ରହଣ କରି ମାୟାରେ ବଶୀଭୂତ ହୋଇ ଯହିଁ ପାଇଁ ଏ ରାମ ଅବତାର ଗ୍ରହଣ କରିଛନ୍ତି, ତାହା ଭୁଲି ଯାଇଛନ୍ତି। ଯେ ପର୍ଯ୍ୟନ୍ତ ରାବଣର ବଧ କାର୍ଯ୍ୟ ସମାପ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମ୍ଭ ମୁଖରୁ ଏ ବାକ୍ୟ ଶୁଣି ମତେ ହସ ମାଡୁଛି।
ମହର୍ଷି, ମୋର ବାକ୍ୟ ଶ୍ରବଣ କରି ନିରୁତ୍ତର ରହି କଣ ଭାବୁଛନ୍ତି? ଆପଣଙ୍କ ହାସ୍ୟ ସଫଳ ହେଲା ପରି ସ୍ଥାନ ବତାଇ ଦିଅନ୍ତୁ।
ପ୍ରଭୁ, ମୋର ଆଶ୍ରମର ଦକ୍ଷିଣ ଦିଗକୁ କିଛି ଦୂର ଗଲେ ପଞ୍ଚବଟୀ ବନସ୍ଥ ସୁରମ୍ୟ ଗୋଦାବରୀ ନଦୀ ପଡ଼ିବ। ସେହି ନଦୀ କୂଳସ୍ଥ ପଞ୍ଚବଟୀ ବନର ଦୃଶ୍ୟ ଏଡ଼େ କମନୀୟ ଯେ ଭୀଷଣ ରାକ୍ଷସ ମାନେ ସେଠାରେ ସର୍ବଦା ବିଚରଣ କରନ୍ତି। ବିଶେଷତଃ ଯାହାରି ଦ୍ୱାରରେ ଇନ୍ଦ୍ରାଦି ଦେବଗଣ ନିତ୍ୟ ବଚସ୍କର, ସେହି ପ୍ରବଳ ପ୍ରତାପୀ ଦଶାନନ ରାବଣର ଭଗିନୀ ସୂର୍ପଣଖା, ଖର, ଦୂଷଣ, ତ୍ରିଶିର ଇତ୍ୟାଦି ରାକ୍ଷସମାନେ ବିଚରଣ କରନ୍ତି। ଯଦି ତୁମ୍ଭର ସାହସ ହେଉଛି, ସେଇଠାରେ କୁଟୀର ନିର୍ମାଣ କରି ଅବଶିଷ୍ଟ ବନବାସ କଟାଇ ପାର।
ମହର୍ଷି, ଯେଉଁ ବଂଶରେ ରଘୁ, ଅଜ, ଦିଲୀପ ଇତ୍ୟାଦି ରାଜାମାନେ ଜନ୍ମଗ୍ରହଣ କରି ଜଗତରେ ବୀରରେ ଅଗ୍ରଗଣ୍ୟ ଅଛନ୍ତି, ସେଇ ପବିତ୍ର ସୂର୍ଯ୍ୟ ବଂଶରେ ମୁଁ ଜନ୍ମଗ୍ରହଣ କରି ମୁଁ ଏତେ ଭୀରୁ ନୁହେଁ ଯେ ସାମାନ୍ୟ ରାକ୍ଷସମାନଙ୍କୁ ଭୟ କରି ଗୋଦାବରୀ କୂଳସ୍ଥ ସୁରମ୍ୟ ଉପବନର ବଞ୍ଚିତ ହେବି। ସେଇ ପ୍ରବଳ ପ୍ରତାପୀ ରାବଣର ଆତ୍ମଚରିତ୍ର ବର୍ଣ୍ଣନା କରି ମୋର ସନ୍ଦେହ ମୋଚନ କରିବେ କି?
ତେବେ ଶୁଣ ରାମଚନ୍ଦ୍ର, ସୁମାଳି ଦୈତ୍ୟର ଏକ ଦୁହିତା, ଏକ ଦୁହିତା, ପରମା ସୁନ୍ଦରୀ, ନାମ ନିକଷା, ନାମ ନିକଷା।
ମହର୍ଷି, ଆପଣଙ୍କ ମୁଖରୁ ରାବଣ ଭୀଷଣ ଅତ୍ୟାଚାର ଶୁଣି ସାରି ଧମନୀରେ ରକ୍ତ ଉଷ୍ମରୁ ଉଷ୍ମ ପ୍ରବାହିତ ହେଉଛି। ଯେତେ ବିପଦ ହେଲେ ସୁଦ୍ଧା ମୁଁ ନିଶ୍ଚୟ ଗୋଦାବରୀ କୂଳରେ କୁଟୀର ନିର୍ମାଣ କରି ରହିବି। ଏବେ ମୋତେ ଆଶୀର୍ବାଦ କରି ବିଦାୟ ଦିଅନ୍ତୁ।
ରାମଚନ୍ଦ୍ର, ରାବଣର ବଧ ନିମିତ୍ତ ବ୍ରହ୍ମା ମୋ ନିକଟରେ ବ୍ରହ୍ମାସ୍ତ୍ର ଓ ଅକ୍ଷୟ ତୃଣ ରଖିଅଛି। ଯଦି ତୁମ୍ଭର ସାହସ ହେଉଛି, ତେବେ ସାହସ ସଙ୍ଗରେ ନେଇଯାଆନ୍ତୁ। ପୂର୍ବରୁ ଶରଭଙ୍ଗ ଯେଉଁ ଧନୁ ଦେଇଛନ୍ତି, ଏ ଶର ବହନ କରିବାକୁ ସେହି ଏକା ସକ୍ଷମ। ଏହା ବ୍ୟତୀତ ମୁଁ ତୁମ୍ଭଙ୍କୁ ଦୁଇଟି ବର ଦେବି। ତାହାର ନାମ ଜ୍ୱାଳାମୁଖୀ ଓ ଭୀଷ୍ମମୁଖୀ। ମୁହୂର୍ତ୍ତକ ମଧ୍ୟରେ ଚରାଚର ବିଶ୍ୱ ଧ୍ୱଂସ କରି ସେ ଶର ପୁନରାୟ ଆପଣଙ୍କ ତୃଣରେ ଆଶ୍ରୟ ନେବେ।
ଧନ୍ୟ ଆପଣଙ୍କର ମୋ ଠାରେ ଦୟା।
ରାମଚନ୍ଦ୍ର, ଏଇ ନିଅନ୍ତୁ। ଏଇ ଓମ୍ ଚିହ୍ନିତ ଅସ୍ତ୍ରର ନାମ ବ୍ରହ୍ମାସ୍ତ୍ର ଏବଂ ଇଏ ଅଗ୍ନି ଚିହ୍ନିତ ଶର ଭୀଷ୍ମମୁଖୀ ଓ ସୂର୍ଯ୍ୟ ଚିହ୍ନିତ ଶର ଜ୍ୱାଳାମୁଖୀ। ଏହାକୁ କ୍ଷେପଣ କଲେ ମୁହୂର୍ତ୍ତକ ମଧ୍ୟରେ ଚରାଚର ବିଶ୍ୱ ଧ୍ୱଂସ କରି ଆପଣଙ୍କ ତୃଣରେ ଆଶ୍ରୟ ନେବ। ମରଣ ବିପଦ ନ ଆସିଲେ କଦାପି ଏହାକୁ କ୍ଷେପଣ କରିବେ ନାହିଁ।
ମହର୍ଷି, ଧନ୍ୟ ଆପଣଙ୍କର ଦୟା। ମହର୍ଷି, ଆପଣ ଯେଉଁ ଅପୂର୍ବ ଧନ ମୋତେ ଦାନ କଲେ, ଏହାର ଉପକାର ମୁଁ ଜନ୍ମ ଜନ୍ମାନ୍ତରେ ପରିଶୋଧ କରିପାରିବି ନାହିଁ।
ରାମଚନ୍ଦ୍ର, ଏ ଧନ ତୁମ୍ଭର। ପୂର୍ବରୁ ନରବତରେ ତୁମ୍ଭଙ୍କୁ ଦେବା ନିମିତ୍ତ ମୋ ନିକଟରେ ଥିଲା। ଏଥିରେ ମୋର କିଛି କୃତିତ୍ୱ ନାହିଁ। ରାମଚନ୍ଦ୍ର, ମୁଁ ଆଶୀର୍ବାଦ କରୁଛି, ତୁମେମାନେ ବିଶ୍ୱ ବିଜୟୀ ଓ ଜଗତରେ ସୁଖ୍ୟାତି ଅର୍ଜନ କର।